ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଆ ସିରିଏଲର ଜବରଦସ୍ତ ଆକ୍ଟ୍ରେସ୍ ପ୍ରିୟା ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନେଗେଟିଭ୍ କ୍ୟାରେକ୍ଟରରେ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ବେଶ ସଫଳ ହୋଇପାରିଛନ୍ତି ପ୍ରିୟା ମହାପାତ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରିୟା ମହାପାତ୍ର ସିରିଏଲ ଛାଡ଼ିଲା ପରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ପ୍ରିୟା ଧାରାବାହିକ ଶ୍ରାବଣୀରେ ପଜିଟିଭ୍ କ୍ୟାରେକ୍ଟରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ତାଙ୍କୁ ଆଉ ପଜିଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିନଥିଲା। ଏହାପରେ ସେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଛନ୍ତି, ଯେମିତିକି କିଛି ଲୁହ ପିଇଯାଏ ଓଠ, ଜ୍ୱାଇଁ ନମ୍ବର ୱାନ୍, ଶଙ୍ଖା ସିନ୍ଦୁର, ଏଇଭଳି ବହୁତ ସାରା ସିରିଏଲରେ ଖଳନାୟିକା କ୍ୟାରେକ୍ଟରରେ ଆକ୍ଟିଂ କରିଛନ୍ତି ପ୍ରିୟା ମହାପାତ୍ର। ଏହା ସହିତ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି, କିନ୍ତୁ ତାଙ୍କୁ ସବୁଠାରୁ ଖଳନାୟିକା କ୍ୟାରେକ୍ଟରଟି ଭଲ ଲାଗେ ଆଉ ଏଇଥିରେ ସେ ସବୁଠାରୁ ଭଲ ଆକ୍ଟିଂ କରିପାରନ୍ତି ବୋଲି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତ ଦର୍ଶକମାନେ ତାଙ୍କୁ ଖଳନାୟିକା କ୍ୟାରେକ୍ଟରରେ ବି ବହୁତ ଅଧିକ ପସନ୍ଦ କରନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ, ତାଙ୍କର ଏକ୍ସପ୍ରେସନ୍ ଓ ତାଙ୍କର ଡାଇଲଗ୍ କହିବା ଶୈଳୀକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ପିଲାବେଳେ ସେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ, ତେଣୁକରି ତାଙ୍କର ସମ୍ପର୍କୀୟ ଜଣେ ତାଙ୍କୁ ଯାତ୍ରାକୁ ନେବା ପାଇଁ ଚାହିଁଥିଲେ। ତ ଏଥିରେ ତାଙ୍କ ବାପା ତାଙ୍କୁ ବିରୋଧ କରିଥିଲେ ଆଉ ତାଙ୍କ ବାପାଙ୍କ କହିବା ଅନୁସାରେ ଡ୍ରାମା ସ୍କୁଲରେ ପାଠ ପଢ଼ିଥିଲେ ଆଉ ପାଠ ପଢ଼ିଲା ପରେ ଆକ୍ଟିଂ ଶିଖିଥିଲେ। ଏହାପରେ ସେ ଧାରାବାହିକ ଶ୍ରାବଣୀରେ ପଜିଟିଭ୍ କ୍ୟାରେକ୍ଟରରେ ଏଣ୍ଟ୍ରି କରିଥିଲେ ଓଲିଉଡ଼ରେ। ତ ଓଲିଉଡ଼ରେ ଏଣ୍ଟ୍ରି କରିସାରିଲା ପରେ ସେ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଆକ୍ଟିଂ କରିଛନ୍ତି, କିନ୍ତୁ ଜ୍ୱାଇଁ ନମ୍ବର ୱାନ୍ ତାଙ୍କର ଶେଷ ସିରିଏଲ୍ ଥିଲା। ଆଉ ଏହି ସିରିଏଲ୍ଟି ବନ୍ଦ ହେଲା ପରେ ସେ ବର୍ତ୍ତମାନ ସମୟରେ ନିଜ ଘରେ ରହିଛନ୍ତି ଆଉ ନେକ୍ସଟ ସିରିଏଲ୍କୁ ବା ନେକ୍ସଟ ଧାରାବାହିକକୁ ଅପେକ୍ଷା କରିଛନ୍ତି। ସେ କହିଛନ୍ତି ବା ଗୋଟେ ଇଣ୍ଟରଭ୍ୟୁରେ ପ୍ରିୟା ମହାପାତ୍ର କହିଛନ୍ତି କି ସେ କୌଣସି ସିରିଏଲକୁ ଲଗାତାର କରିବା ପାଇଁ ପସନ୍ଦ କରନ୍ତି ନାହିଁ, ସେ ମଝିରେ ମଝିରେ ବ୍ରେକ୍ ନେଇ ଅନ୍ୟ ସିରିଏଲକୁ କରିବା ପାଇଁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ସେ ସେଇ ସିରିଏଲର କ୍ୟାରେକ୍ଟରକୁ ବୁଝିବା ପାଇଁ ତାଙ୍କୁ ସହଜ ହୋଇଥାଏ ଆଉ ସେ ବହୁତ ସୁନ୍ଦର ଆକ୍ଟିଂ ସେଇ କାରଣରୁ ହିଁ କରିପାରନ୍ତି। ତ ଜ୍ୱାଇଁ ନମ୍ବର ୱାନ୍ ସରିବା ପରେ ବର୍ତ୍ତମାନ ସମୟରେ ସେ କୌଣସି ବେଲେ ସିରିଏଲରେ ଆକ୍ଟିଂ କରିନାହାନ୍ତି, କିନ୍ତୁ ଶୁଣିବାକୁ ମିଳୁଛି କି ତରଙ୍ଗ ଚ୍ୟାନେଲରେ ଆଗାମୀ ଦିନମାନଙ୍କରେ ଆପଣମାନେ ପ୍ରିୟା ମହାପାତ୍ରଙ୍କର ଜବରଦସ୍ତ ଆକ୍ଟିଂ ପୁଣି ଥରେ ଦେଖିବାକୁ ପାଇବେ। ହେଲେ ସେ କେଉଁ ସିରିଏଲରେ ଆକ୍ଟିଂ କରିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟା ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।